ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ଏମିତିଆ ହେଉଛି।
ମୋ
ଲାଗିବନି, ତୁମ ଦେହରେ ଲାଗିବନି।
ଲଗା ଦେଇଲା
ଆଉ ଘୁର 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 ଘୁର।
ପେଟ ଲଗ ହାତରେ।
ସତରେ ତ ଲାଗୁଛି, ଏ ନ୍ୟୁଜ୍ରେ ଦଉଛି ଯେ ହେଉଛି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ଏମିତିଆ ହେଉଛି। ମୁଁ ତାହେଲେ ପରୀକ୍ଷା କରିବା, ତୁମ ଦେହରେ ଲାଗିବ।
ଇଏ ପେଟ ବାହାରିଛି ପେଟ।
ଏ ନା, ଆରେ ନହେଲେ ଗଳି ପଡ଼ିଥାନ୍ତା ନା। ଘୁର ଘୁର ବାବା ଘୁର। ଭାଇ,
ଏତେ ସମୟ ରହିବ ନା ଏରକମ ଅଲଗା?
ଛୋଟ କିସ କଲରେ
ଚୁମ୍ବକୀୟ ଶକ୍ତି ମାନେ ସତରେ ଆଉ ଯେ ପୁରା ସେ ଟାଣିଦବ, ଦୂରରୁ ଟାଣିଦବନି, କିନ୍ତୁ ଏତେ ଗୁଡ଼ା।
ଏତେ ସମୟ ଏରକମ ଅଲଗା ରହିବ? ଏତେ ସମୟ ଏରକମ ଅଲଗା ରହିବ ନା?
ହଁ, ହେଇଯେ ହେଇଯେ।
ଚାଲ ବୁଲା କରେ ଦେଇ।
ଯା ବାହାରକୁ ଯା।
ଲୋକମାନେ ଚାଲା ବୁଲା କରୁଛନ୍ତି ତାଙ୍କ ଦେହରୁ ପଡୁଛି।
ହଁ, ରୁହ।
ପେଟ ତାର ଏ ପେଟ ତାର ଢାଳୁ କଣ କହୁଛି ଆଉ।
ଏଇ ଏଇ ଏଇଠି ଏଇଠି କାନ୍ଧଟାରେ ଦେଖୁନ, କାନ୍ଧଟା ରହିଛି। ଉଠିକି ଏଟା
ହେଲେ ଅସୁବିଧା ସୁବିଧା କିଛି ହବନି।
କହୁଛନ୍ତି ସମସ୍ତେ, ନ୍ୟୁଜରେ ଦଉଛି କି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ଦେହରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଉଛି, ଯାହା ଏଇ ଯୋଉ ଲୁହା ଜିନିଷ ଲଗେଇଦେଲା ବେଳକୁ ଲାଗି ରହୁଛି।
ତୁମର ବେଶୀ ତୁମର ପାୱାର ବଢିଗଲା ବୋଧେ ଆଉ।
ମୁଁ ସେଥିପାଇଁ କହିଲି ପରୀକ୍ଷା କରିବା, ସତରେ ତ ହଉଛି। ସେରକ ହେଲେ ଗଳି ପଡ଼ିବ, ବେଶୀ ଇଏ ହେଲା ମାନେ ଗଳି ପଡ଼ିବ। ଏବେ ସେରକ ଚୁମ୍ବକୀୟ ପୁରା ଟାଣି ନବନି, କିନ୍ତୁ ଦେହରେ ତ ଲଗେଇଲା ବେଳକୁ ଲାଗୁଛି ନା, ସେଟା ଆମେ ପରୀକ୍ଷା କଲେ ସତରେ ହଉଛି।
ଆଉ ମୁଲିଆ ଏତେ ସମୟ ଆଉ
ଲାଗୁଛି ତାମାନେ
ନେ ନା, ଘୁର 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 ବାବା ଘୁର, ଲଗା।
ଏରକମ ରହିବ ନା ସିଧା ସିଧା? ସେରକମ ତତେ ଟାଣିବ ନାହିଁ, ଚାମଚ ଟାଣିବ।
ଏଇଠି ଏଇଠି
ସେରକମ ଲାଗିକି ରହିବ। ତା ହାତରେ ନଗା।
ଲାଗୁନି, ହେଇ ହଁ ଲାଗୁଛି।
କିଛି ଥିବ ବୋଧେ।
ହଁ, ବେଶୀ ମାନେ ପୁରା ଇଏ ଚୁମ୍ବକ ଭଳିଆ ଟାଣିବ।
ତାଙ୍କର ମାସେ ହେଇଗଲା, ସେମାନେ ନେଇକି ଦିନ 2 ଦିନ ଭିତରେ ଦେଖୁଛନ୍ତି।
ମାନେ ସତରେ ମାନେ ପ୍ରମାଣ ପାଇଲେ କି ସତରେ ହଉଛି ବୋଲି।
ସେମାନେ ଦିନେ 2 ଦିନ ଭିତରେ ନେଇକି ଦେଖୁଛନ୍ତି।
ହଁ।
ଇଏ ତ ମାସେ।